ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲି ପାଟକୁରା ରେଜଲ୍ଟ, ଭୋଟ ଗଣତି ପାଇଁ ସରିଛି ପ୍ରସ୍ତୁତି, ଦଖଲ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ଆଶାବାଦୀ। ନାବାଳିକା ସୁରକ୍ଷା ନେଇ ଗୃହରେ ହଙ୍ଗାମା, ବାରମ୍ବାର ଗୃହ ମୁଲତବୀ କଲେ ବାଚସ୍ପତି। କାଲି ସବୁ ଜିଲ୍ଲାର ମହକୁମାରେ କଂଗ୍ରେସର ବିକ୍ଷୋଭ। କୋରାପୁଟରେ ବିପଦ ସଂକୁଳରେ ଚାଲିଛି ଶିକ୍ଷାଦାନ, ସ୍କୁଲରେ ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ, ବାରଣ୍ଡାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଶିକୁଳିରେ ବନ୍ଧା ପଡ଼ିଛି ପ୍ରସନ୍ନ, ଅର୍ଥ ଅଭାବ ଯୋଗୁଁ ହୋଇପାରୁନାହିଁ ଚିକିତ୍ସା। କଳାହାଣ୍ଡି ରଣମାଲ ଗାଁରେ ଦୁଃଖରେ କଟୁଛି ଜୀବନ। କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ପ୍ରସଙ୍ଗ ସଂସଦର ଉଭୟ କକ୍ଷରେ ହଟ୍ଟଗୋଳ, ତୃତୀୟ ପକ୍ଷର ଦରକାର ନାହିଁ କହିଲେ ବୈଦେଶିକ ମନ୍ତ୍ରୀ। ଖବର ଆରମ୍ଭ କରିବା ଏକ ଭଲ ଖବର। ସୋସିଆଲ ମିଡିଆରେ ଏବେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରବଳ ବର୍ଷାରେ ରାସ୍ତାଘାଟରେ ପାଣି ଜମା ହେବାରୁ ଯିବା ଆସିବାରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ଜଣେ କୁନି ଝିଅ ପାଣିକୁ ଓହ୍ଲାଉଥିବା ଚିତ୍ର ଦେଖିବାକୁ ମିଳିଛି। ରାସ୍ତା ସାରା ପାଣି ଜମି ସୁଅ ଚାଲୁଥିବା ବେଳେ ଝିଅଟି ଏହାକୁ ଖାତିର ନକରି ବାସ୍ତବ ସ୍ଥିତି ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇବା ଉଦ୍ଦେଶ୍ୟରେ ରାସ୍ତାକୁ ଓହ୍ଲାଇ ଲାଇଭ୍ ଭିଡ଼ିଓ ରିପୋର୍ଟିଂ କରୁଛି। ଏହି ଭିଡ଼ିଓଟି ହରିୟାଣାର ଜଣେ ସ୍କୁଲ ଛାତ୍ରୀର ବୋଲି ଜଣାପଡ଼ିଛି। ଆସନ୍ତାକାଲି ଆସିବ ପାଟକୁରା ନିର୍ବାଚନ ଫଳାଫଳ। ଭୋଟ ଗଣତି ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଇଭିଏମ୍କୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପାଟକୁରା ଆସନ କାହା ହାତକୁ ଯିବ ତାହା କାଲିର ଗଣତି ପରେ ସ୍ପଷ୍ଟ ହେବ। ପାଟକୁରା ଦଖଲ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ଆଶାବାଦୀ ଅଛନ୍ତି। ହେଲେ 2004ରୁ ବିଜେଡି କବ୍ଜାରେ ରହିଛି ପାଟକୁରା। ତେବେ ପାଟକୁରା ଏଥର ବି ବିଜେଡି ଖାତାକୁ ଯିବ ନା ନାହିଁ, ନା ବିରୋଧୀଙ୍କ ଖାତାକୁ ଯିବ, ସେ ନେଇ ଚାଲିଛି ଚର୍ଚ୍ଚା। ରାଜ୍ୟରେ ବଢ଼ୁଥିବା ନାବାଳିକା ଦୁଷ୍କର୍ମ ଏବଂ ନିଖୋଜ ଘଟଣାକୁ ନେଇ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ଗୃହରେ ହଙ୍ଗାମା କରିଛନ୍ତି। ସରକାର ଏ ପ୍ରସଙ୍ଗରେ ବିବୃତ୍ତି ରଖିବା ଦାବିରେ ବିରୋଧୀ ସଦସ୍ୟମାନେ ନାରାବାଜି କରିଛନ୍ତି। ଫଳରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରଥମେ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ଘୋଷଣା କରିଥିଲେ। ପରେ ମଧ୍ୟ ଗୃହ ଚାଲିପାରିନଥିଲା। ଆଜି ପ୍ରଶ୍ନକାଳ ଆରମ୍ଭରୁ ବାଚସ୍ପତି ପଞ୍ଚାୟତରାଜ ବିଭାଗକୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ରଖିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଉତ୍ତର ରଖୁଥିବା ବେଳେ ବିଜେପି ଓ କଂଗ୍ରେସ ସଦସ୍ୟମାନେ ନାବାଳିକାଙ୍କ ପ୍ରତି ବଢ଼ୁଥିବା ଅପରାଧ ଭଳି ସଙ୍ଗୀନ ପ୍ରସଙ୍ଗ ପୁଣି ଥରେ ଦୋହରାଇଥିଲେ। ନାବାଳିକା ଦୁଷ୍କର୍ମ, ନିଖୋଜ, ହତ୍ୟା, ଅନୁଗୁଳ ଓ ଭବାନୀପାଟଣା ଘଟଣାରେ ଆଲୋଚନା ପାଇଁ ଦାବି କରିଥିଲେ। ସେପଟେ ଆସନ୍ତାକାଲି ନାବାଳିକା ଦୁଷ୍କର୍ମ ଓ ଶିଶୁ ନିଖୋଜ ନେଇ କଂଗ୍ରେସ ଦିନ 10ଟାରୁ 1ଟା ଯାଏ ସମସ୍ତ ଜିଲ୍ଲାର ସଦର ମହକୁମାରେ ବିକ୍ଷୋଭ କରିବ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସୂଚନା ଦେଇଛନ୍ତି। ଭିଜିଲାନ୍ସ ହାତରେ ରାଜସ୍ୱ ନିରୀକ୍ଷକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଅରୁଣ କୁମାର ପୁରୋହିତ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଡିମାର୍କେସନ ବାବଦରେ ସଂଗ୍ରାମପୁର ଗ୍ରାମର ପାଣ୍ଡବ ପ୍ରଧାନଙ୍କଠାରୁ 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ପାଣ୍ଡବ ଦୀର୍ଘ ଦିନ ହେବ ବୀରମହାରାଜପୁର ତହସିଲରେ ଜମି ସୀମା ଚିହ୍ନଟ ପାଇଁ ଆବେଦନ କରିଥିଲେ। ହେଲେ ଏ ବାବଦରେ କିଛି ଖର୍ଚ୍ଚ ଲାଗିବ ବୋଲି ସମ୍ପୃକ୍ତ ଆର୍ଆଇ କହିଥିଲେ। ଏଥିପାଇଁ ପାଣ୍ଡବ 1300 ଟଙ୍କା ପୂର୍ବରୁ ଦେଇଥିଲେ। ଟଙ୍କା ପାଇବା ପରେ ମଧ୍ୟ ଶ୍ରୀ ପୁରୋହିତ କୌଣସି କାମ କରିନଥିଲେ। ଫଳରେ ପୁଣି ପାଣ୍ଡବ ତାଙ୍କୁ କହିଥିଲେ, କିନ୍ତୁ ଆର୍ଆଇ ଆହୁରି 2500 ଦେଲେ କାମ ହେବ ବୋଲି କହିଥିଲେ। ଏନେଇ ପାଣ୍ଡବ ଭିଜିଲାନ୍ସକୁ ଖବର ଦେଇଥିଲେ। ଆଜି କାର୍ଯ୍ୟାଳୟ ପରିସରରେ ଆର୍ଆଇ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଶିକ୍ଷୟିତ୍ରୀଙ୍କ ନାଲିଆଖି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଭଦ୍ରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ସ୍କୁଲର ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ମୀନା ଜାଲାଙ୍କୁ ପ୍ରଶ୍ନ କରିବାରୁ ସେ ରାଗି ଯାଇଥିଲେ। ଏ ଖବର ପ୍ରସାରଣ ନ କରିବାକୁ ମଧ୍ୟ ଧମକ ଦେଇଥିଲେ। ଶିକ୍ଷୟିତ୍ରୀ ଠିକ୍ ସମୟରେ ମଧ୍ୟ ସ୍କୁଲ ଆସୁନଥିବା ଅଭିଯୋଗ ହୋଇଛି। ବାଲି ଚୋରା ଚାଲାଣ କରୁଥିବା ଗାଡ଼ି ଜବତ। ବଲାଙ୍ଗୀର ଜିଲ୍ଲା ସଇଁତଳା ତହସିଲ ଅଧୀନରେ ଥିବା ବିଭିନ୍ନ ନଦୀରୁ ଦିନକୁ ଦିନ ବାଲି ଚୋରା ଚାଲାଣ ବୃଦ୍ଧି ପାଉଛି। ମାଫିଆମାନେ ବେଆଇନ ଭାବେ ନଦୀରୁ ବାଲି ଉଠାଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ତତ୍ପରତା ଦେଖାଇଛନ୍ତି ନାଇଁ କି? ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ତତ୍ପରତା ଦେଖାଇଛନ୍ତି ତହସିଲଦାର। ଏନେଇ ଗାଡ଼ିକୁ ଜବତ କରିବା ସହ ଫାଇନ୍ ମଧ୍ୟ ଲଗାଇଛନ୍ତି। ବିପଦ ସଂକୁଳ ପରିବେଶରେ ଚାଲିଛି ଶିକ୍ଷାଦାନ। ସ୍କୁଲରେ ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ, ଫଳରେ ବାରଣ୍ଡାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା କେ ଭାଲୁଗୁଡ଼ାର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବେ ପାଠ ପଢ଼ିବାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ପିଲା ପାଠ ପଢ଼ୁଛନ୍ତି। ଏହାସହ ଶ୍ରେଣୀଗୃହରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାରୁ ଶିକ୍ଷକ ଓ ଛାତ୍ରଛାତ୍ରୀ ଶ୍ରେଣୀଗୃହକୁ ଯିବା ପାଇଁ ଭୟ କରୁଛନ୍ତି। ଗତବର୍ଷ ଛାତ ଭୁଶୁଡ଼ି ଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ରଛାତ୍ରୀ। ଏହି ଘଟଣାକୁ ଆଜକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟାଳୟରେ ଗୃହ ନିର୍ମାଣ ହୋଇପାରିନାହିଁ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 145 ଜଣ ପିଲା ପାଠ ପଢ଼ୁଛନ୍ତି। ତେଣୁ ଏଥିପ୍ରତି ଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଡଙ୍ଗରିଗୁଡ଼ା ସ୍ଥିତ ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ମାତ୍ର 20 ଦିନ ପାଇଁ ଚାଲିବା ପରେ ବନ୍ଦ ହୋଇଯାଇଛି, ଯାହାଦ୍ୱାରା ହଷ୍ଟେଲରେ ରହୁଥିବା 67 ଜଣ ଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସ୍କୁଲ ପ୍ରିନ୍ସିପାଲ ରୁଦ୍ର ପ୍ରଧାନ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ସେ କହିଛନ୍ତି। 3 ବର୍ଷ ପୂର୍ବେ ଏହି ଆଦର୍ଶ ବିଦ୍ୟାଳୟ ଖୋଲାଯାଇଥିଲା। ହେଲେ 2 ବର୍ଷ ହେବ ୱାର୍ଡେନ୍ ଓ ରୋଷେଇଆ ନିଯୁକ୍ତି ଆଳ ଦେଖାଇ ବିଭାଗୀୟ ଅଧିକାରୀ ହଷ୍ଟେଲ ବନ୍ଦ ରଖିଥିଲେ। ଏବେ 20 ଦିନ ଖୋଲି ପୁଣି ହଷ୍ଟେଲକୁ ବନ୍ଦ କରିଦିଆଯାଇଛି। ହଷ୍ଟେଲ ବନ୍ଦ ରହୁଥିବାରୁ ଛାତ୍ରୀ ନିବାସର କବାଟ, ଝରକା ଓ ଅନ୍ୟାନ୍ୟ ଜିନିଷ ଦୁର୍ବୃତ୍ତ ଚୋରି କରି ନେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ରାଜ୍ୟରେ ଶିଶୁଙ୍କ ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ହେଲେ ପାରାଦୀପଗଡ଼ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଉକ୍ତ କେନ୍ଦ୍ରରେ ପାଠପଢ଼ା ଠିକ୍ ଭାବେ ହେଉନଥିବା ବେଳେ ଅଙ୍ଗନବାଡ଼ି ଦିଦି ନିଜ କାମରେ ବ୍ୟସ୍ତ ରହୁଛନ୍ତି। କେନ୍ଦ୍ରରେ ଅଧିକ ସମୟ ତାଲା ପଡ଼ୁଥିବାରୁ ଶିଶୁ ବାରଣ୍ଡାରେ ବସି ଫେରିଯାଉଛନ୍ତି। ଏହାର ସୁବିଧା ନେଇ କେନ୍ଦ୍ରରେ ଅସାମାଜିକ ଲୋକେ ଆଡ୍ଡା ଜମାଉଛନ୍ତି। କେନ୍ଦ୍ରରେ ପିଲାଙ୍କ ସଂଖ୍ୟା ମଧ୍ୟ କମ୍ ରହୁଥିବାରୁ ଶିଶୁଙ୍କ ଖାଦ୍ୟ ହଡ଼ପ ହେଉଥିବା ଅଭିଯୋଗ ହୋଇଛି। ଦୀର୍ଘ 5 ବର୍ଷ ହେବ ଜଣେ ଅସହାୟ ଗରିବ ପରିବାରକୁ ମିଳିପାରୁନାହିଁ ଖଣ୍ଡେ ଘର। ଫଳରେ ପଲିଥିନ୍ ତଳେ ବିତୁଛି ଜୀବନ। ଘର ଖଣ୍ଡିଏ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି ପଞ୍ଚାନନ ବଡ଼ପଣ୍ଡା ଓ ପ୍ରତିମା ବଡ଼ପଣ୍ଡା। ଘର ଖଣ୍ଡେ ପାଇଁ ଦୀର୍ଘ 5 ବର୍ଷ ହେବ ଏମାନେ ସରକାରୀ ବାବୁଙ୍କ କାର୍ଯ୍ୟାଳୟର ଚକ୍କର କାଟୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରଶାସନ ଆପତ୍ତି ଅଭିଯୋଗ ସତ୍ତ୍ୱେ ନକଲି କାର୍ଯ୍ୟାଦେଶ ଦେଇ ଚୁପ୍ ବସିଛି। ଗତ ଫେବୃଆରୀ ମାସରେ ମଧ୍ୟ ଏହି ପରିବାର ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା। ଆଉ ଏହି ଘଟଣାକୁ ଚପାଇ ଦେବା ପାଇଁ ତତ୍କାଳୀନ ବିଡିଓ ଏକ ନକଲି କାର୍ଯ୍ୟାଦେଶ ଦେଇଥିଲେ। ପ୍ରଥମ କିସ୍ତି ଟଙ୍କା ନ ଆସିବାରୁ ପୁଣି ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ବିଡିଓ ଏହି ନକଲି ବୋଲି କହି ଫେରାଇ ଦେଇଥିଲେ। ଫଳରେ ବାଧ୍ୟ ହୋଇ ପରିବାର ଲୋକେ ପୁଣି ଆମରଣ ଅନଶନରେ ବସିଛନ୍ତି। ଅର୍ଥ ଅଭାବରୁ ଏକ ବର୍ଷ ହେବ ଶିକୁଳିରେ ବନ୍ଧା ପଡ଼ିଛି ପ୍ରସନ୍ନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଳ ବର୍ଷାଗୁଡ଼ାର ପ୍ରସନ୍ନ ଖର୍ସେଲଙ୍କୁ ଦୀର୍ଘ 9 ବର୍ଷ ହେବ ପରିବାର ଲୋକେ ଲୁହା କଡ଼ାରେ ବାନ୍ଧି ରଖିଛନ୍ତି। 2017ରେ ତାଙ୍କୁ ଭୀଷଣ ଜ୍ୱର ହୋଇଥିଲା। ବହୁ ଚିକିତ୍ସା ଫଳରେ ମଧ୍ୟ ସେ ଭଲ ହୋଇନଥିଲେ। ପ୍ରସନ୍ନର ଚିକିତ୍ସା ପାଇଁ ପରିବାର ଲୋକେ ସମସ୍ତ ଅର୍ଥ ଲଗାଇ ଦେଇଥିଲେ। ହେଲେ ପ୍ରସନ୍ନ ଠିକ୍ ହୋଇନଥିଲା। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ତାଙ୍କୁ ଲୁହା କଡ଼ାରେ ବାନ୍ଧି ରଖିଛନ୍ତି। ପ୍ରସନ୍ନଙ୍କ ପରିବାର କହିଲେ ବାପା, ସ୍ତ୍ରୀ ଓ 2 ପୁଅ। ପରିବାରର ଏକମାତ୍ର ରୋଜଗାରିଆ ପୁଅ ବେଡ଼ିରେ ବନ୍ଧା ହେବା ପରେ ପରିବାରର ଲୋକେ ଏବେ ବହୁ କଷ୍ଟରେ ଦିନ କାଟୁଛନ୍ତି। ପରିବାରର ଆର୍ଥିକ ଆୟ କହିଲେ ତାଙ୍କ ବାପାଙ୍କର ମାସିକ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଏବଂ 25 କେଜି PDS ଚାଉଳ। ତେଣୁ ପ୍ରସନ୍ନଙ୍କ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କାଶ୍ମୀର ପ୍ରସଙ୍ଗରେ ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିବେଦନ କରିଥିବା ବୟାନ ପରେ ଭାରତରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଟ୍ରମ୍ପଙ୍କ ଏଭଳି ମଧ୍ୟସ୍ଥତା ବୟାନ ଉପରେ ସ୍ପଷ୍ଟୀକରଣ ଦେବାକୁ ଆଜି ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀ ହୋ ହାଲ୍ଲା କରିଛନ୍ତି। ବିବାଦ ତୀବ୍ର ହେବାରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ରାଜ୍ୟସଭାରେ ସରକାରଙ୍କ ପକ୍ଷ ରଖିଥିଲେ। ସେ କହିଥିଲେ, ଟ୍ରମ୍ପଙ୍କ ବୟାନରେ ଆଦୌ ସତ୍ୟତା ନାହିଁ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭାରତର ପ୍ରଧାନମନ୍ତ୍ରୀ କେବେ ହେଲେ ଏଭଳି ନିବେଦନ କରିନାହାନ୍ତି। କାଶ୍ମୀର ହେଉଛି ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଭାରତ ସର୍ବଦା ଏହି ପ୍ରସଙ୍ଗରେ ପାକିସ୍ତାନ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଚାହୁଁଛି। ତେବେ ପାକିସ୍ତାନ ସୀମାପାର ଆତଙ୍କବାଦ ବନ୍ଦ କଲେ ଯାଇ ହିଁ ଆଲୋଚନା ହେବ। ସିମଳା ଚୁକ୍ତି ଓ ଲାହୋର ଘୋଷଣାପତ୍ର ଅନୁଯାୟୀ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସମସ୍ୟା କେବଳ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ହିଁ ସମ୍ଭବ। ତେଣୁ ଟ୍ରମ୍ପଙ୍କ କଥାରେ କୌଣସି ସତ୍ୟତା ନାହିଁ। କାଶ୍ମୀର ପ୍ରସଙ୍ଗରେ ଭାରତ ପୂର୍ବରୁ ହିଁ ତୃତୀୟ ପକ୍ଷର ହସ୍ତକ୍ଷେପକୁ ବିରୋଧ କରି ଆସିଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଜୟଶଙ୍କରଙ୍କ ଏଭଳି ବୟାନ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ବିରୋଧୀ ଦଳଗୁଡ଼ିକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରି ନାରାବାଜି କରିଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆସନ୍ତାକାଲି ପାଟକୁରା ରେଜଲ୍ଟ, ଭୋଟ ଗଣତି ପାଇଁ ସରିଛି ପ୍ରସ୍ତୁତି। ଦଖଲ ପାଇଁ ରାଜ୍ୟର 3 ପ୍ରମୁଖ ଦଳ ଆଶାବାଦୀ। ନାବାଳିକା ସୁରକ୍ଷା ନେଇ ଗୃହରେ ହଙ୍ଗାମା, ବାରମ୍ବାର ଗୃହ ମୁଲତବୀ କଲେ ବାଚସ୍ପତି। କାଲି ସବୁ ଜିଲ୍ଲାର ମହକୁମାରେ କଂଗ୍ରେସର ବିକ୍ଷୋଭ। କୋରାପୁଟରେ ବିପଦ ସଂକୁଳରେ ଚାଲିଛି ଶିକ୍ଷାଦାନ, ସ୍କୁଲରେ ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ, ବାରଣ୍ଡାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଶିକୁଳିରେ ବନ୍ଧା ପଡ଼ିଛି ପ୍ରସନ୍ନ, ଅର୍ଥ ଅଭାବ ଯୋଗୁଁ ହୋଇପାରୁନାହିଁ ଚିକିତ୍ସା। କଳାହାଣ୍ଡି ରଣମାଲ ଗାଁରେ ଦୁଃଖରେ କଟୁଛି ଜୀବନ। କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ପ୍ରସଙ୍ଗ ସଂସଦର ଉଭୟ କକ୍ଷରେ ହଟ୍ଟଗୋଳ, ତୃତୀୟ ପକ୍ଷର ଦରକାର ନାହିଁ କହିଲେ ବୈଦେଶିକ ମନ୍ତ୍ରୀ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।